ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlog। ଇଏ ହେଲା ଭାଇ ଲାଡେନ୍ ଆମର, ଇଏ ହେଲା ଲାଡେନ୍ ହେଲା, ଦେଖିଥାଅ ଲାଡେନ୍କୁ। ଲାଡେନ୍ ଇଏ ସମସ୍ତଙ୍କୁ ଜନ୍ମ କରିଛି ହେଲା, ଏ ସମସ୍ତଙ୍କୁ। ଇଏ ଦେଖୁଛନ୍ତି, 1, 2, 3, 4, 5, ପାଞ୍ଚଟା ଛୁଆର ମା ହେଲା ଲାଡେନ୍। ଗୋଟା ପୁରା ଗାଲୁଆ ଇଏ, ପୁରା ବଢିଆ କୁକୁର, ପୁରା ଶାନ୍ତିରେ ଖାଉଛି ତାର। ଇଏ ତାର କ'ଣ କରିବ ଦେଖ, ସେ ତା ନବ ସାଇଡକୁ ନେଇକି ପଳେଇବ ଏନେ। ପୁରା ଗାଲୁଆଟା। ମାନେ ସେ ସାଙ୍ଗେ ସାଙ୍ଗେ ସେ ପ୍ଲେଟକୁ ଟାଣି ନେଲା ହେଲା, ପ୍ଲେଟକୁ ଯେମିତି ପରଟାଟା ବାହାରିଲା ଭାଇ, ନେଇକି ପଳେଇଲା ସିଆଡ଼େ, ଖାଇଦେଲା, ଖାଇଦେଇକି ଫେର ପଳେଇଛି। ଏଇ ଭାଇ, ଏଇ କୁକୁରକୁ ଚିହ୍ନିଥାନ୍ତୁ। ଏଇ ଅନେଇଛି କେମିତି ଦେଖୁନ, କ୍ୟାମେରା କେମିତି ଅନେଇଛି ଭାଇ। ଇଏ କିନ୍ତୁ ଆମର ଭଲ। ୟା ନାଁ ହେଲା ନାଲି, ୟା ନାଁ ହେଲା ଗୋଲାପୀ, ତା ନାଁ ହେଲା ଡେଙ୍ଗା, ଆଉ ସେ ହେଲା କାଳୁ। ମନେ ରଖିଲ ତ ଭାଇ? ନାଲି, ଗୋଲାପୀ, ଡେଙ୍ଗା ଆଉ କାଳୁ। ନାଲି ଗଲା କାଳୁ ପାଖକୁ, ଗୋଲାପୀ ଖାଉଛି, ଡେଙ୍ଗା ଅନେଇଛି, ଫେର କାଳୁ ଆସିଲା ଖାଇବା ଲାଗି। ମୋର ଭାଇ କୁକୁର ମାନେ ଚାରିଟା କୁକୁର ଭାଇ ମୁଣ୍ଡ ଖରାପ କରନ୍ତି ଯେତେବେଳେ ଆଣି। କାଲକାଟା ଯାଉଛୁ, ସୋନୁ ବହୁତ ଖୁସି ଅଛି ଆଜି। କାଲି ସକାଳେ ପହଞ୍ଚିଲେ କାଲକାଟାରେ ବହୁତ ମସ୍ତି କରିବ ସୋନୁ। ତା ହସରୁ ଜଣା ପଡୁଛି, ଦେଖୁଛନ୍ତି ତ ଭାଇମାନେ, ସାଙ୍ଗମାନେ ଦେଖନ୍ତୁ, ତା ହସ ଦେଖନ୍ତୁ, ଭାରି ଖୁସି ସିଏ। କିନ୍ତୁ ମାନେ ହୋଷ୍ଟ ଉଠିଲେ ନିଜେ ଭାବେ। ମାନେ ଗୋଟେ ପିଲା ଦେଖୁନ କେମିତି ଶୋଇଛି। ମାନେ ଖାଲି ବିଲିଭ ହେଲା କି ଆମେ ଯୋଉ ରେଟ୍ରେ ଯାଉଥିଲେ, ଆଗକୁ ବଢି ଚାଲୁଥିଲେ।
ଯାଇଥାନ୍ତା ଭାଇ, ପୁରା କନଫର୍ମ ବା କହୁଛି। କାଲି ଘରେ ଯଦି ଡିଷ୍ଟର୍ବାନ୍ସ ନଥାନ୍ତା, ମୁଁ ମୋର ପଳେଇଥାନ୍ତି। ମୁଁ ବି ଘରେ କହିଥାନ୍ତି, ତମେ ତମ ଜାଗ ଜଗ, ମୁଁ ଯାଉଛି ବୁଲିକି ଆସିବି। ମତେ ଦେଖେଇ ଭାଇ, ଭିଡିଓଟା କରିବ ନା କଣ?
ନିହାତି ତ।
ଏରେ ଭାଇ।
କଲିକତା ପ୍ରୋଗ୍ରାମ ବନ୍ଦ ହେଲା ଆଉ।
ଭଦ୍ରକରୁ ଫେରେଇକି ଆଇଲୁ।
ଭଦ୍ରକ ନୁହେଁ, ଧାମନଗର, ଧାମନଗର।
ଛକରୁ ଯାଇ ଫେରେଇକି ଆଇଲୁ।
ନା, ମାନେ ଫେରିକି ଆସିଲେ ମ୍ୟାଟର ନୁହେଁ, ମ୍ୟାଟରଟା ଏବେ ହେଇଗଲା ଯେ କି ଆମର ଯୋଉ ଭଳିଆ ଜୋଶଟା ଚାଲିଥିଲା, ଗାଡି ରନିଂଟା କେମିତି ଜୋଶଟା କେମିତି କମିଗଲା।
କମିଗଲା ପୁରା।
ପୁରା ହୋସ ଉଡିଗଲା।
ମାନେ ଆମେ ପହଞ୍ଚିଲେ ଘଣ୍ଟାଟେ ପହଞ୍ଚିଲେ ଧାମନଗର, କିନ୍ତୁ 8 ଘଣ୍ଟା ପରେ ପହଞ୍ଚୁଛି ଆସିକିନା ଭୁବନେଶ୍ୱରରେ। ଏଟା ଗୋଟେ ଜୋଶ ଥାଏ ଗୋଟେ ଯିବାର, ଯୋଉ ଜୋଶଟା ତାର ଥିଲା, ସେମାନେ ଗୋଟେ ପିଲା କେତେ ଆକ୍ଟିଭ ହେଇକିନା ଗାଡି ଚଲଉଥିଲା। ମୁଁ ବସିଥିଲି ଶୋଇକି ଘୁଙ୍ଗୁଡି ମଜା, ଉଠି ପାରୁନି ସିଏ, ସେ ଟୋଟାଲ ଉଠି ପାରୁନି। ସୋନୁ, କିଛି କହିବା ପାଇଁ ଚାହୁଁଛୁ କାଲିର କାହାଣୀ ବିଷୟରେ?
ବହୁତ ଇଚ୍ଛା ଥିଲା ଯିବା ପାଇଁ, କିନ୍ତୁ ଗୋଟେ ପିଲାର ସେ ଗୋଟେ ମାନେ
ଆବେ ଭଲରେ କହ, ଏଇଠି ଶ୍ଲୋକ ଗାନା, ଏଇଠି ମନ୍ତ୍ର ପଢା ହଉଛି।
ନିଦ ଲାଗୁଛି, ମୁଁ ଆଉ କିଛି କହିପାରିବିନି।
ନା, କହିବାକୁ ପଡିବ ନା, ଆମ ଯୋଉ ଖୁସି ଭିତରେ ଯୋଉ ପାଣି ପଶିଗଲା କାହିଁକି ତ।
ପିନୁର ବହୁତ ଇଚ୍ଛା ଥିଲା ଯେ, କିନ୍ତୁ ପିନୁ ହଠାତ୍ ଯୋଉ ଇଏ ଆସିଲା।
ଇଏ ହଉଛି ପିନୁ।
ଇଏ ହଉଛି ପିନୁ। ସେଇ ପିନୁ ପାଇଁ ଆମେ ଯାଉଥିଲୁ କାଲକାଟା, ସେଇ ପିନୁ ପାଇଁ ଆମେ ଫେରିଗଲୁ ଧାମନଗର ଛକରୁ ଭୁବନେଶ୍ୱର।
ଏ ଭାଇ, ମୋ ପାଇଁ ଯାଉଥିଲା।
ବୁଝିପାରିଲ ନା?
ସମସ୍ତଙ୍କ ପାଇଁ।
ତ ଆପଣମାନେ କୁହନ୍ତୁ, ଏ ପିନୁ ଅବସ୍ଥା କଣ ବର୍ତ୍ତମାନ ସିଚୁଏସନ କହୁନୁ।
ଅବସ୍ଥା କିଛି ଖରାପ ନୁହଁ, ଘରେ ରାଜି ହେଲେନି, ଏଇଟା ହେଲା।
ଘର ରାଜିରେ କଣ ବାହାଘର ପାଇଁ ଯାଉଥିଲୁ, ଘର ରାଜି ହେଲେନି?
ଯାହା ବି ହେଲେ କହିନଥିଲେ, ଲୁଚିକି ଯାଇଥିଲେ ଗୋଟେ। ବାପି ଏଇ ଘର ହେଲା ଉଠିବ।
ସିଏ ଉଠିବନି, ସେ ନାହିଁ ଆଉ ବସରେ। ମାନେ କାଲି ସିଚୁଏସନ, ଆମେ କେତେ ଆକ୍ଟିଭ ହେଇକିନା ଯାଉଥିଲୁ, ଯିବା ନାଇଟ୍ ଆଉଟ୍ ମାରିବା। ନାଇଟ୍ ଆଉଟ୍ ମାରିବା ପ୍ଲାନିଂ ହେଇଗଲା କାଲକାଟା କାର ନେଇକି ପଳେଇବା। କିନ୍ତୁ କାର ନେଇକି ପଳେଇବା, ସେଠୁ ଖିଆ ହେଲା, ଆମେ ଖାଇଲୁ। ଆମେ କୋଉଠି ଖାଇଲେ ରେ?
ସେଇ ଆମର ଅଛି ଛକ ଟିକେ ପଛକୁ।
ଧାମନଗର ପଛକୁ ଟିକେ ଖାଇଲୁ। ଖାଇଲା ପରେ ପିନ୍ଦୁକୁ ତା ବାପା ଫୋନ କଲେ। ଏ ଫୋନ କଲା, ତୁ କୋଉଠି? ଏ ପିନ୍ଦୁ ତାପରେ କଣ କଲେ ବାପା?
ଭଦ୍ରକ।
ଭଦ୍ରକ, ତୁ ଜଲ୍ଦି ଆସ। ପିଣ୍ଡୁ କହିଲା, ଆଉ ମୁଁ ଟିକେ ବୁଲିବା ପାଇଁ ଆସିଛି। ନା କଣ ବୁଲନ୍ତି, ରାତିରେ ବୁଲନ୍ତି? କଣ କହିଲେ ଷ୍ଟୋରିଟା କହ, ତୁ ତ କଥା ହଉଥିଲୁ ନା।
ଷ୍ଟୋରି ତ ସେଇଟା କହିଲ ଆଉ ରାତିରେ।
କାହାକୁ କହିକି ଯାଇଥିଲୁ ବୁଲିବାକୁ? ଏଇଟା କଣ ବୁଲିବା ଟାଇମ? ବୁଲିବାକୁ ଯାଉଛୁ ସେଠୁ ମମି, ତାପରେ ମମି ଫୋନ କଲେ, କୋଉଠି ଅଛୁ? ନା ମୁଁ ଅଛି ପାଣି କୋଇଲି ଅଛି। ପୁଣି ତାପରେ ପାଣି କୋଇଲି କଥା କହିଲେ, ବାବାଙ୍କୁ ଭଦ୍ରକ, ମାକୁ ପାଣି କୋଇଲି, ବୁଝିପାରିଲ ନା? ହଉ, ମୁଁ ବସରେ ନହେଲେ ଉଠିକି ପଳଉଛି ହେଲା। ଆଉ ତାପରେ ପୁଣି ତିନି ଥର ଫୋନ କଲେ।
ଲୋକ ଗାଉଛି।
ତାପରେ ପୁଣି ତିନି ଥର ଫୋନ କଲେ, କଣ ମୁଁ ଯିବି ନା ବୁଲିବାକୁ ଗୋଟେ ଯିମି? ତାପରେ ଲାଷ୍ଟକୁ ତୋ ଇଚ୍ଛା, ତୁ ଯାହା କରୁଛୁ କର।
ମାନେ ଏମିତି ସିଚୁଏସନ ହେଇଗଲା, ପିନୁ କହିଲା, ଭାଇ ମତେ ଅଧା ରାସ୍ତା ଛାଡ଼ିଦେ, ମୁଁ ବସ୍ରେ ପଳେଇବି। ରାତି 2:30ରେ ବସ୍ କୋଉଠି ମିଳିବ? ପିନୁ ନାଇଟ୍ କୋଚ୍ ବସ୍। ତା ପିନୁକୁ ଆଉ କ'ଣ ଛାଡ଼ିବୁ? କହିଲେ ଚାଲ ସମସ୍ତେ ପଳେଇବା ଫେରେ ଭୁବନେଶ୍ୱର।
ତା ଭୁବନେଶ୍ୱର ଆସିବୁ କ'ଣ, ଆମେ କୋଉଠି ଶୋଇବା କୋଉଠି ଷ୍ଟାର୍ଟ ହେଲା?
ପାଣିକୋଇଲି ଟୋଲଗେଟ୍ ତ ଶୋଇଲେ, ତାପରେ ଆସିକି ତ ପୁଣି ନଖରାରେ ଶୋଇଲେ।
ପାଣିକୋଇଲି ଟୋଲଗେଟ୍ ପାଖରେ ଶୋଇଲୁ ଯେ ଆଉ ଟୋଟାଲି ଆଖି ଖୋଲିଲାନି। ତାପରେ ଆସିକି ଫେର ନଖରା ଆସିନା ଶୋଇଲୁ। କେତେବେଳେ ନଖରା କେତେବେଳେ ପହଞ୍ଚିଲୁ? ମୋ ତ ଆଖି ଖୋଲି ନଥିଲା।
ନଖରା ପହଞ୍ଚିଲୁ 6ଟା କେତେରେ।
ନା।
6ଟା।
7ଟା କେତେ ହେଇଥିଲା?
7ଟା କେତେ ହେଇଯାଇଥିଲା ନା?
ନା, 8ଟା, ସମାନ 8ଟା।
କେତେ?
8ଟା, 8ଟା।
8ଟାରେ ନଖରା ଗାଡି ଲାଗିଲା।
8ଟା ଲାଗିଲା, 8ଟାରୁ 9ଟା ଶୋଇଲେ, ପୁଣି ଆସିଲେ।
8, 9, ପୁଣି 9ଟାରୁ ଷ୍ଟାର୍ଟ ହେଲା ଭୁବନେଶ୍ୱର, ପୁଣି ଚାଲ ନଖରାରୁ 9ଟାରେ ବାହାରିଲୁ।
କିନ୍ତୁ ପୁରା କମେଡି କରିଥିଲା ଆମ ନା, ଗେଷ୍ଟ ହାଉସ୍ ପହଞ୍ଚିବୁ ଯେ।
ଯିବି। ମତେ ଏଇପଟେ ଛାଡ଼ିଦିଅ ଭାଇଟା।
ତତେ ଛାଡ଼ିଦେବୁ, ତତେ ନେଇକି ଯାଇଥିଲୁ, ନେଇକି ଯିବୁ।
ଭାଇ, ଏଇପଟେ ଭାଇ, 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 ପ୍ଲିଜ ଭାଇ, ପ୍ଲିଜ ଭାଇ, ପ୍ଲିଜ ଭାଇ, ପ୍ଲିଜ।
କିନ୍ତୁ ତୋ ପାଇଁ ଯଦି ଆମର କାଲକାଟାଟା ମିସ୍ ହେଲା, ଟିକେ ତ ଆମକୁ ସମୟ ଦେ। କାହିଁ ଛଟପଟ ହଉଛୁ?
ଘରେ ଫୋନ କଲେଣି ଦିଥର ତିନିଥର।
ଘରେ କଣ କହିଲୁ? କଣ କହିଲେ? କଣ ପାଣିକୋଇଲିରୁ ପହଞ୍ଚିବା ପାଇଁ ଏତେ ସମୟ ଲାଗୁଛି?
ନା, ଏ ବସା ନା।
ଆଉ କିଛି ପଚାରିନାହାନ୍ତି?
ନା।
ମାନେ ଆଉ ଆଖି ଖୋଲିଲାନି, ମାନେ ଜଣା ନାହିଁ ଯୋଉ ଆଗ୍ରେସିଭନେସଟା ଥିଲା, ଆମେ ଯୋଉ ରେଟ୍ରେ ଗାଡ଼ିଟା ଯାଉଥିଲା କି ମୁଁ ବସିଥିଲି, ମତେ ଯେତେବେଳେ ମନା କଲେ ଯୋଉ ସେ ଆଖି ପୁରା ବନ୍ଦ ହେଇଗଲା ଆଉ।
ଏତେ ଇଣ୍ଟରେଷ୍ଟ ଲାଗିଥିଲା, ଆମେ ଏତେ ଇଣ୍ଟରେଷ୍ଟରେ ଭାଇ ଜଣେ ଗାଡି ଚଲାଉଥିଲେ, ବାପି ଗାଡି ଚଲାଉଥିଲେ, ମାନେ ସେ ଇଣ୍ଟରେଷ୍ଟ ହଠାତ୍ ଭାଙ୍ଗିଗଲା, ମାନେ କିଛି ଜାଣି ହେଲାନି କୋଉ ଟାଇପରେ, ମାନେ କଣ କୋଉ ଟାଇମରେ ପୁଣି ସେ ହଠାତ୍ ଭାଙ୍ଗିଗଲା।
ସୋନୁକୁ ନେଇକି ପୁରୀ ପଣ୍ଡା କରିବାକୁ ପଡିବ, ସେ ଶ୍ଲୋକ ଗାଇବ। ସୋନୁ, ତୁ ଯାଇକିନା ଶ୍ଲୋକ ଗାଇବୁ, ବୁଝିପାରିଲୁ? ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡାୟ ନମଃ, ବୁଝିପାରୁଛୁ ନା ନାଇଁ? ଯାହା କହ ସୋନୁ।
ବନ୍ଦ କରୁଛନ୍ତି।
ସିଏ ବନ୍ଦ କଲା, ଆମେ ଚଢେଇ ଦେଇକି ପଳେଇବାନି।
ମାନେ ଖାଲଟାକୁ ବୁଝୁଛନ୍ତି।
ହଁ, ସେଇଟା କହୁନୁ, ଖାଲଟାକୁ ବୁଝୁଛନ୍ତି ବୋଲି ଭାଇ। ଆରେ ଏଇଠି ଗୋଟେ କିଏ ଭଙ୍ଗା ସାଇକେଲ ଥୋଇ ଦେଇଛି ଗାଡି ଥୋଇବା ଜାଗାରେ।